ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ନୂଆପଡ଼ା ଜିଲ୍ଲାର ଲଢୁଆ ନେତା, ଗରିବ ଲୋକଙ୍କ ସୁଖ ଦୁଃଖର ସାଥୀ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ଓ ଲୋକଙ୍କ ମୌଳିକ ଅଧିକାର ପାଇଁ ନୂଆପଡ଼ା ନ୍ୟାୟ ପଦଯାତ୍ରା ଡିସେମ୍ବର 2 ତାରିଖରୁ ବୋଡେନ ବ୍ଲକରୁ ଆରମ୍ଭ ହୋଇ ସିନାପାଲିଠାରୁ ଖଡ଼ିଆଳ ପର୍ଯ୍ୟନ୍ତ ଯାତ୍ରାରେ ଶହ ଶହ ସମର୍ଥକଙ୍କ ସହ ପଦଯାତ୍ରା ସମାପିତ ହେଲା। ନୂଆପଡ଼ା ଜିଲ୍ଲାର ସମସ୍ତ ଦାବିକୁ ସମର୍ଥନ ଜଣାଇ ଆଜି ପଶ୍ଚିମ ଓଡ଼ିଶାର ଅନେକ କଂଗ୍ରେସ ବିଧାୟକ ପ୍ରାର୍ଥୀ, ସୋନପୁର ବିଧାୟକ ପ୍ରାର୍ଥୀ ପ୍ରିୟବ୍ରତ ସାହୁ, ରଙ୍ଗୋଲି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ଦୁରିଆ, ଅତାବିରା ବିଧାୟକ ପ୍ରାର୍ଥୀ ଅଭିଷେକ ସେଠ, ଟିଟିଲାଗଡ଼ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ, ପୂର୍ବତନ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ଏହି ପଦଯାତ୍ରାରେ ସାମିଲ ହେଲେ। ଏହା ଆସନ୍ତା ସମୟରେ କଂଗ୍ରେସ ଦଳର କ୍ଷମତାକୁ ବୃଦ୍ଧି କରିବ ଏବଂ ପଶ୍ଚିମ ଓଡ଼ିଶା ପ୍ରତି ସରକାରମାନଙ୍କ ଅବହେଳାକୁ ଏକ ଚେତାବନୀ ସଦୃଶ କାର୍ଯ୍ୟ କରିବ।
ବକ୍ତବ୍ୟ ଦେବେ ସାଉଲ ମଙ୍ଗରାଜ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ନେତା, ଆମର ସମସ୍ତଙ୍କର ନେତା, ଏଇ ଓଡ଼ିଶାର ଜଣେ ଯୁବ ମାନସର ପ୍ରତୀକ ମୋର ବଡ଼ ଭାଇ କମଲ ଚରଣ ତାଣ୍ଡି ମହୋଦୟ, আর ଯାହାଙ୍କର ନେତୃତ୍ୱରେ ଆପଣମାନେ ସାମିଲ ହେଇଛନ୍ ହଜାର ହଜାର ସଂଖ୍ୟାରେ ଆପଣଙ୍କର ନ୍ୟାୟ ଲାଗି, ଯେନ୍ ବୋଡେନରୁ ଆରମ୍ଭ କରି ସିନାପାଲି, ସିନାପାଲିରୁ ରାଜା ଆରମ୍ଭ କରି ରାଜା ଖରିଆରକେ ପହଞ୍ଚିଛନ୍, ସର୍ବପ୍ରଥମେ ଆପଣମାନକେ ମୁଇଁ ସାଧୁବାଦ ଜ୍ଞାପନ କରୁଛେଁ, ଧନ୍ୟବାଦ ଅର୍ପଣ କରୁଛେଁ ଯେ ଆପଣମାନେ ଖଡ଼ିଆର ନିର୍ବାଚନ ମଣ୍ଡଳୀ ହକ୍ ଆର ଅଧିକାର ଲାଗି, ଆପଣଙ୍କର ହକ୍ କେ ଜଣାବାର ଲାଗି ଦୀର୍ଘ 100 କିଲୋମିଟର ଆପଣ ପଦଯାତ୍ରା କରି କରି ଆଜି ରାଜା ଖରିଆରରେ ପହଞ୍ଚିଛନ୍। ଏଣୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେଁ। ବନ୍ଧୁଗଣ, ଆଜି କମଲ ଚରଣ ତାଣ୍ଡି ବିଧାନସଭାରେ କଂଗ୍ରେସ ଦଳ ତରଫରୁ ଟିକେଟ ପାଇଥିଲେ ଆଉ ବହୁତ କମ ଦିନ ଭିତରେ ନିର୍ବାଚନ ସେ ଲଢ଼ିଥିଲେ ଆଉ ଲଢ଼ା ପରେ ପରାଜୟ ସ୍ୱୀକାର କରିଥିଲେ। ଇନେ ଲୋକ ଭୋଟ ପାଇକରି ଜିତିଛନ୍, ଠିକ ଅଛେ, କିନ୍ତୁ କାଏଁ କାଜେ ଆଜି ପଦଯାତ୍ରାର ଆବଶ୍ୟକତା ପଡିଲା? ଇ ନ୍ୟାୟ ପଦଯାତ୍ରାର ଆବଶ୍ୟକତା କାଏଁ ଥିଲା ପଡିଲା? ସେ ହାରନ କି ଜିତନ ସଦା ସର୍ବଦା ଆପଣମାନଙ୍କର ସାଥୀ ଅଛି। ଆଜି ସେ ପ୍ରମାଣିତ କରବା ଲାଗି ପ୍ରମାଣିତ କରିଦେଲେ ଯେ ହାର ଜିତର କିଛି ମୁଦ୍ଦା ନାଇଁ ନେ। ରାଜନୀତିରେ ଜଣେ ଲୋକ ହାରବା, ଜଣେ ଲୋକ ଜିତବା, କିନ୍ତୁ ହାରବାଟା ଜିତବାଟା କିଛି ବଡ ଜିନିଷ ନାଇଁ। ସେ କିଏ ସଦା ସର୍ବଦା ଲୋକଙ୍କର ସୁଖରେ ଦୁଃଖରେ, ଲୋକଙ୍କର ଅଧିକାରରେ ସଦା ସର୍ବଦା ନିଜକେ ସାମିଲ କରୁଛେ, ସେଟା ହଉଛେ ବଡ ଜିନିଷ। ଆଜି ସେ ପ୍ରମାଣିତ କରିଦେଇଛନ୍। ଆଜି ଓଡ଼ିଶା ରାଜ୍ୟର 147ଟା ଜାଗାରେ ବିଧାନସଭା ତଥା ଲୋକସଭା ମାନକେ ଲୋକମାନେ ଲଢିଛନ୍, ଘରୁ ବାହାରି ନାଇଁ ପାରବାରଟା ସେମାନେ ହାରି କରିକିରି ନିର୍ବାଚନରେ ସେମାନେ ହାର ଚାକି କରି ଘରୁ ବାହାରି ନାଇଁ ପାରବା। କିନ୍ତୁ ମୁଇଁ ସେଲ୍ୟୁଟ କରୁଛେ, ଧନ୍ୟବାଦ ଜ୍ଞାପନ କରୁଛେ ଯେ ଖରିଆରର ବିକାଶ କେନ୍ତା ହେଇପାରବା, ଜନସାଧାରଣଙ୍କର ଅଧିକାର କେନ୍ତା ମିଳିପାରବା ବୋଲିକରି ଆପଣଙ୍କର ଆବାଜକେ ରାଜରାସ୍ତାରେ ଆନିଛନ୍। ତେଣୁକରି ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ବନ୍ଧୁଗଣ, ଏମାନେ ନିର୍ବାଚନ ସମୟରେ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇକରି ନିର୍ବାଚନ ବୈତରଣୀ ପାର ହେଲେ। ତାର ସଦ୍ୟ ଉଦାହରଣ ହଉଛେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର। ସେମାନେ ଆମର ମା ଭଉଣୀକେ କାଣା କହିଲେ ଯେ ସୁଭଦ୍ରା ଯୋଜନାରେ ଆପଣମାନକେ ବର୍ଷକେ ଆମେ 50-50 ହଜାର ଟଙ୍କା ଦେମୁ, ଆପଣମାନେ ଆମକୁ ଭୋଟ ଦିଅନ୍ আর ନିଶ୍ଚିତ ଭାବରେ ଆପଣମାନଙ୍କର ଆକାଉଣ୍ଟ ମାନକେ ଆମେ 50,000 ଟଙ୍କା ଦେବୁ ବୋଲି କହିଲେ। କିନ୍ତୁ ମୁଇଁ ମୋର ମା ମାନକେ ପଚରାବା ଲାଗି ଚାହୁଁଛେ, ଆଜି ହଜାର ହଜାର ସଂଖ୍ୟାରେ ମୋର ମା ମାନେ ମୋର ସାମ୍ନାରେ ଛିଡ଼ା ଉଠିଛନ୍। ମା ମାନେ, ଆପଣ କେତେ ଟଙ୍କା ପାଇଲେ? ଆପଣ କେତେ ଟଙ୍କା ପାଇଲେ? ସେମାନେ 5 ବର୍ଷକେ 2.5 ଲକ୍ଷ ଟଙ୍କା ଦେବାର କଥା ସେମାନେ ପ୍ରତିଶ୍ରୁତି ଦେଇଥିଲେ। ବଛା ବଛା କିଛି ତାଙ୍କର ବିଜେପି କର୍ମକର୍ତ୍ତା ମାନକେ ନେଇକରି, ବିଜେପି ଦଳର କାର୍ଯ୍ୟକର୍ତ୍ତା ମା ଭଉଣୀ ମାନକେ ନେଇକରି 5-5 ହଜାର ଟଙ୍କା, 10-10 ହଜାର ଟଙ୍କା ଗୋଟେ ଗୋଟେ ଆକାଉଣ୍ଟରେ ପକେଇ ଦେଇଛନ୍ ଆର୍ ଆମେ ସୁଭଦ୍ରା ଯୋଜନାରେ ଲୋକେ ଟଙ୍କା ଦେଲୁ ଆର୍ ସାହାଯ୍ୟ କରୁ ବୋଲି କହୁଛନ୍। ଏଇଟା ଜାନବାର କଥା। ମୁଇଁ ଆପଣମାନଙ୍କୁ ପଚରାବା ଲାଗି ଚାହୁଁଛେ, ଏଇନେ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍, ମା ଭଉଣୀ ମାନେ ଅଛନ୍, ଆପଣ ମାନେ କେତେ ଲୋକ ପାଇଛନ୍ ମୁଇଁ ପଚରାବା ଲାଗି ଚାହୁଁଛେ। ଆପଣ ମାନେ ଚିନ୍ତା କର, ଯେନ୍ ତାଙ୍କର ବିଜେପି ଦଳର କାର୍ଯ୍ୟକର୍ତ୍ତା ମାନେ ଅଛନ୍, ସେମାନେ ଲୋକମାନକେ ବାଛି ବାଛି କରି ଫର୍ମ ଫିଲ୍ଅପ୍ କରି କରି ଲୋକମାନକେ ପଇସା ଦଉଛନ୍। ତ କେନ୍ତା କରି ବେଡ଼ା ଭୋକା ବନାଲେ ଚିନ୍ତା କର।